ରୋହିତ ଶର୍ମାଙ୍କ କ୍ୟାପଟେନସିପରେ ଭାରତୀୟ ଦଳ ବର୍ତ୍ତମାନ ସୁପର ଫର୍ମରେ ନଜର ଆସୁଛି। କିଛି ଦିନ ତଳେ ସରିଥିବା ୱେଷ୍ଟଇଣ୍ଡିଜ ଗସ୍ତ ତାର ଉଦାହରଣ। ୫ଟି ମ୍ୟାଚର ଟି୨୦ ସିରିଜରେ ଭାରତ ୪ଟି ମ୍ୟାଚ୍ ଜିତିଛି। ତା ପୂର୍ବରୁ ଇଂଲଣ୍ଡ ଗସ୍ତରେ ମଧ୍ୟ ଓାନଡେ ଓ ଟି୨୦ରେ ବିଜୟ ପତାକା ଲହରାଇଛି ଭାରତୀୟ ଦଳ। ତେବେ ବର୍ତ୍ତମାନ ଭାରତୀୟ ଦଳର ନଜର ଏସିଆ କପ୍ ଓ ଟି୨୦ ଓାର୍ଲଡ କପ୍ ଉପରେ ରହିଛି। ଏହି କଥାକୁ ଆଖିଆଗରେ ରଖି କ୍ୟାପ୍ଟେନ୍ ରୋହିତ ଶର୍ମା ନିଜ ଦଳକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଇଣ୍ଟରନ୍ୟାସନାଲ ସ୍ତରରେ ପୁରା ବର୍ଷ କ୍ରିକେଟ ମ୍ୟାଚ୍ର ଆୟୋଜନ ଦେଖି ଭାରତ ପାଇଁ ଏକ ଷ୍ଟ୍ରଙ୍ଗ ବେଞ୍ଚ ଷ୍ଟ୍ରେନ୍ଥ ବନାଇବା ନିହାତି ଜରୁରୀ ଅଟେ। ବିଗତ ଟି୨୦ ବିଶ୍ୱକପ୍ରେ ଭାରତ ଦଳର ପ୍ରଦର୍ଶନକୁ ଦେଖି ବର୍ତ୍ତମାନ ଦଳ ଖେଳାଳିଙ୍କୁ ନେଇ ଲଗାତାର ପ୍ରୟୋଗ କରାଯାଉଥିବାର ମଧ୍ୟ ଦେଖାଯାଇଛି, ଯେଉଁଥିରେ ଇଞ୍ଜୋର୍ଡ ଓ ୱାର୍କଲୋଡର ମ୍ୟାନେଜମେଣ୍ଟର ଭୂମିକା ଅଧିକ ରହିଛି। କ୍ୟାପ୍ଟେନ୍ ହିଟମ୍ୟାନ୍ ନିଜ ମତ ରଖି କହିଛନ୍ତି ଯେ ଭାରତୀୟ ଦଳ ଦୀର୍ଘ ଦିନରୁ ବହୁ ଗୁଡ଼ାଏ ମ୍ୟାଚ୍ ଖେଳି ଆସୁଛି, ଯାହା ପାଇଁ ଖେଳାଳିଙ୍କୁ ରୋଟେଟ୍ କରିବା ନିହାତି ଆବଶ୍ୟକ। ସେଥିପାଇଁ ନୂଆ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଥାଏ, ଯାହାଦ୍ୱାରା ଭାରତୀୟ କ୍ରିକେଟ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ମଧ୍ୟ ଚିନ୍ତାଧାରା ସମାନ ରହିଛି ଓ ସେ ଦଳକୁ ନେଇ ଆଗକୁ ନେବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, News Adda Odisha.